ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ଓଡ଼ିଶାର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ପାଇଁ ବିନା ସୁଧରେ ଋଣ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଋଣ। ମିଶନ ଶକ୍ତି ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ କହିଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଗଗନଯାନ ମିଶନ ପାଇଁ 4 ପାଇଲଟଙ୍କ ନାଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଷ୍ଟ୍ରୋନଟ୍ ୱିଙ୍ଗ ଭାବେ କରିଲେ ନାମିତ। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ କଲେ ସ୍ଥିତି ସମୀକ୍ଷା। ଇସ୍ରୋର 3ଟି ନୂଆ ପ୍ରକଳ୍ପର କଲେ ଉଦ୍ଘାଟନ। ଆଜି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150ରୁ ଅଧିକ ଅଫିସର ନିୟୋଜିତ। ସମାଜବାଦୀ ପାର୍ଟିକୁ ବଡ଼ ଝଟକା। ବିଧାୟକ ମନୋଜ ପାଣ୍ଡେ ଦଳର ମୁଖ୍ୟ ସଚେତକ ପଦରୁ ଦେଲେ ଇସ୍ତଫା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର। ସ୍ୱୀକାର କରିବାକୁ ଅନୁରୋଧ କରିଛନ୍ତି ମନୋଜ ପାଣ୍ଡେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ବ୍ୟବସ୍ଥା, ମିଶନ ଶକ୍ତି ମାମାନଙ୍କ ପାଇଁ ୟୁନିଫର୍ମ ଓ ବ୍ଲେଜର ସହାୟତା ଏବଂ 145 କୋଟି ଟଙ୍କାର ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମାମାନଙ୍କ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ନିରନ୍ତର ଭାବେ କାମ କରିଚାଲିଛି। ସେ ଆହୁରି ମଧ୍ୟ କହିଥିଲେ ଯେ ଏକ ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତି ମାମାନଙ୍କୁ 8000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ଯୋଗାଇ ଦିଆଯାଇଛି। ମାମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇଛନ୍ତି, ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି। ଆଜି ମିଶନ ଶକ୍ତି ମାମାନଙ୍କର ଭଲ କାମ ଦେଶ ବିଦେଶରେ ପହଞ୍ଚି ପାରିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ବ୍ୟବସ୍ଥା, ମିଶନ ଶକ୍ତି ମାମାନଙ୍କ ପାଇଁ ୟୁନିଫର୍ମ ବ୍ଲେଜର ସହାୟତା ଘୋଷଣା କରିଛନ୍ତି। ଗତକାଲି ଥିଲା ରାଜ୍ୟସଭା ନିର୍ବାଚନ। 15ଟି ଆସନ ପାଇଁ ଭୋଟିଂ ହୋଇଥିଲା। ତେବେ ଉତ୍ତରପ୍ରଦେଶରୁ ସର୍ବାଧିକ 10ଟି ଆସନରେ ଭୋଟିଂ ହୋଇଥିଲା। ତେବେ ଏହାରି ଭିତରେ ସମାଜବାଦୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଥିଲା। ବିଧାୟକ ମନୋଜ ପାଣ୍ଡେ ଦଳର ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ। ସେ ନିଜ ଇସ୍ତଫା ପତ୍ରକୁ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ପଠାଇଛନ୍ତି। ଏଥିରେ ସେ ସମାଜବାଦୀର ମୁଖ୍ୟ ସଚେତକ ପଦ ଛାଡ଼ିଛନ୍ତି ବୋଲି କହିବା ସହ ଇସ୍ତଫାକୁ ସ୍ୱୀକାର କରିବାକୁ ଅନୁରୋଧ କରିଛନ୍ତି। ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରୁଛି ଇସ୍ରୋ। ଚନ୍ଦ୍ରଯାନର ସଫଳତା ପରେ ଗଗନଯାନ ଉପରେ ଲକ୍ଷ୍ୟ ରଖିଛି ଏହି ଅନୁସନ୍ଧାନକାରୀ ସଂସ୍ଥା। ଏହି ଅବସରରେ ଗଗନଯାନ ମିଶନରେ ମହାକାଶକୁ ଯିବାକୁ ଥିବା 4 ମହାକାଶଚାରୀଙ୍କ ନାଁ ଘୋଷଣା ହୋଇଛି। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରୁ 4 ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମାନେ ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଳା। ପ୍ରଧାନମନ୍ତ୍ରୀ ଏମାନଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗ ଭାବେ ନାମିତ କରିଛନ୍ତି। ଏହି 4 ଜଣ ପାଇଲଟ ଦେଶର ବାୟୁସେନାର ସବୁ ପ୍ରକାର ଫାଇଟର ଜେଟ୍ ଉଡ଼ାଇ ସାରିଛନ୍ତି। ତେବେ ସବୁ ପ୍ରକାର ଫାଇଟର ଜେଟ୍ ବିଷୟରେ ଏହି 4 ଜଣ ପାଇଲଟଙ୍କର ସବିଶେଷ ଜ୍ଞାନ ରହିଛି। ଗଗନଯାନ ପାଇଁ ଏମାନେ ରୁଷ ଯାଇ ପ୍ରଶିକ୍ଷଣ ନେଇଛନ୍ତି। ଏବେ ବେଙ୍ଗାଲୁରୁ ଆଷ୍ଟ୍ରୋନଟ୍ ଟ୍ରେନିଂ ଫ୍ୟାସିଲିଟିରେ ଏମାନଙ୍କର ଟ୍ରେନିଂ ଚାଲିଛି। ଆଜି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ କରାଯାଇଥିଲା। ତେବେ ବିଭିନ୍ନ ବନ୍ଦରରୁ ରାଜଭବନ ଓ ସେଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ କ୍ୟାରକେଟ୍ ରିହର୍ସାଲ କରାଯାଇଥିଲା। ରିହର୍ସାଲରେ 28ଟି ଗାଡ଼ି ବ୍ୟବହାର କରାଯାଇଥିଲା। ରାଷ୍ଟ୍ରପତି ଯିବା ସମୟରେ ପ୍ରଥମେ କାର୍, ତାପରେ techno car, pilot car, VIP car ଆଦି ଯିବ। ତେବେ ଆଜି ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ସ୍ୱାଗତ କରିବେ।
ଚାଷୀଙ୍କ ଟ୍ରାକ୍ଟର ରାଲି। ମିଳିତ ଚାଷୀ ସଂଘ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ରାଲିରେ ଶହ ଶହ ଚାଷୀ ସାମିଲ ହୋଇଛନ୍ତି। ପଞ୍ଜାବ ଦିଲ୍ଲୀ, ହରିୟାଣା ଦିଲ୍ଲୀ ସୀମା ଶମ୍ଭୁ ଓ ଖନୌରୀ ସୀମାରେ ଏକାଠି ହୋଇଥିବା ଚାଷୀଙ୍କୁ ନେଇ ଟ୍ରାକ୍ଟର ରାଲି କରୁଛି ମିଳିତ ଚାଷୀ ସଂଗଠନ। ଡବ୍ଲ୍ୟୁଟିଓ ବିରୋଧରେ ପ୍ରତିବାଦ କରିବା ସହ କୁଶପୁତ୍ତଳିକା ଦାହ କରିଛି ଚାଷୀ ସଂଗଠନ। ସାରା ଦେଶରେ କରାଯାଉଥିବା ଟ୍ରାକ୍ଟର ରାଲି ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ କିଛି ପଏଣ୍ଟ କରାଯାଇଛି, ଯେଉଁଠି ମିଳିତ ଟ୍ରାକ୍ଟର ରାଲି ବାହାର କରି ପ୍ରତିବାଦ କରିଛନ୍ତି ଚାଷୀ। କଟକ ସହରରେ ଏବେ ମାତିଛନ୍ତି ଲୁଟେରା, ତାହା ପୁଣି ଗ୍ରାହକ ବେଶରେ, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଲୁଟେରାମାନେ ବିଶେଷ କରି ପାନ ଦୋକାନୀ ଏବଂ ରାସ୍ତାକଡ଼ରେ ବସିଥିବା ଫଳ ଦୋକାନୀଙ୍କୁ ଟାର୍ଗେଟ କରୁଛନ୍ତି। ବିଗତ 4 ଦିନରେ 4ଟି ଲୁଟ୍ ଏମିତି ହେଲାଣି। ଏହା ଫଳରେ ଦୋକାନୀମାନଙ୍କ ମନରେ ଗୋଟେ ଆତଙ୍କ ମଧ୍ୟ ଖେଳିଯାଇଛି। ଅନ୍ୟପଟେ ବାଦାମବାଡ଼ି ଥାନା ପୋଲିସ ଜଣଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛି ବୋଲି କହିଛନ୍ତି ଜୋନ୍ 6ର ଏସ୍ପି।
ଟିକିଏ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ, ଯେ ବାଦାମବାଡ଼ି ଥାନା ପୋଲିସ ହାତରେ ଧରା ପଡ଼ିଛି। ବାବୁ ଜଣକ ରାସ୍ତା କଡ଼ରେ ବସିଥିବା ଫଳ ଦୋକାନୀମାନଙ୍କ ପାଖକୁ ଗ୍ରାହକ ହିସାବରେ ଯାଆନ୍ତି, ଆଉ ପରେ ଦୋକାନୀକୁ ଚା, ପାନ ଆଉ କୋଲ୍ଡ ଡ୍ରିଙ୍କସ୍ ଅଫର ମଧ୍ୟ କରନ୍ତି ଏବଂ ସେଥିରେ ନିଶା ବଟିକା ମିଶାଇ ଦୋକାନୀକୁ ଦିଅନ୍ତି। ଦୋକାନୀମାନେ କିଛି ଜାଣି ନପାରି ସେସବୁ ପିଇବାର କିଛି ସମୟ ମଧ୍ୟରେ ବେହୋସ ହୋଇଯାଇଥାନ୍ତି। ଆଉ ଏହାର ସୁଯୋଗରେ ବାବୁ ଜଣକ ଦୋକାନୀମାନଙ୍କର ଉପାର୍ଜିତ ଟଙ୍କା ଏବଂ ଫଳ ନେଇ ଚମ୍ପଟ ମାରନ୍ତି। ଏହି ବ୍ୟକ୍ତି ଜଣଙ୍କ ନାମ ହେଉଛି ପ୍ରମୋଦ କୁମାର ଦାସ। ଘର କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ପ୍ରମୋଦଙ୍କ ନାମରେ ଆଗରୁ ଅନେକ ଥାନାରେ ଏହି ଲୁଟ୍ ଅଭିଯୋଗ ଅଛି। ଆଉ ପ୍ରମୋଦକୁ ଆରେଷ୍ଟ କରିବା ସମୟରେ ପୋଲିସ ତାଙ୍କ ପାଖରୁ 2ଟି ବ୍ରେସଲେଟ୍ ସହିତ 5ଟି ମୋବାଇଲ ଫୋନ ଏବଂ 7000 ଟଙ୍କା ଜବତ କରିଛି ଏବଂ ଅଭିଯୁକ୍ତ ପ୍ରମୋଦକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ଜୋନ୍ 6 ନମ୍ବରର ଏସ୍ପି ସ୍ୱସ୍ତିକ ପଣ୍ଡା।
ଦେଖନ୍ତୁ, ଆମେ ପ୍ରଥମ ଥର 20 ତାରିଖ ଦିନ ରିପୋର୍ଟ ପାଇଲୁ ୟାର କିଛି ତମ ଓରାଲ ଇନଫର୍ମେସନ ପାଇଲୁ ଯେ ଏମିତି କିଛି ଜଣ ଫ୍ରୁଟ୍ ଭେଣ୍ଡର୍ସ, ଯେଉଁମାନେ ଫଳ ବିକ୍ରି କରନ୍ତି ଠେଲା ଗାଡ଼ିରେ, ତାଙ୍କୁ କିଛି ଜଣ ଆସିକି ଯେ ଆମେ ବଲ୍କ କ୍ୱାଣ୍ଟିଟିରେ ଫୁଡ୍ ପରଚେଜ୍ କରିବୁ, ଆଉ ତେଣୁ ସେଇ ହିସାବରେ ତାଙ୍କ ସାଙ୍ଗେ ଦୋସ୍ତି କରୁଥିଲେ ଯେ ଆମେ ଫ୍ରୁଟ୍ କିଣିବୁ। ସେ ତାଙ୍କୁ ଡାକି ନେଇ ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲେ। କୋଲ୍ଡ ଡ୍ରିଙ୍କସରେ କିଛି ଷ୍ଟୁପେଫାଇଂ ଡ୍ରଗ୍ସ ତାକୁ ମିଶାଇ ଦେଉଥିଲେ। ଆଉ କିଛି ସମୟ ତାର କିଛି ସମୟ ପରେ ସେମାନେ ତାଙ୍କର ସେନ୍ସ ପଳାଉଥିଲା। ଆଉ ସେନ୍ସ ପଳେଇଲା ପରେ ତାଙ୍କର ଯେଉଁ ଆସବାବପତ୍ର, ସେଇଦିନ ଯାହା ବିକ୍ରି ହୋଇଥିବା କ୍ୟାସ୍ ଆମାଉଣ୍ଟ, ତାଙ୍କର ମୋବାଇଲ, ଏମିତି କିଛି ଜିନିଷ ସେ ନେଇଯାଉଥିଲେ। ଦେଖନ୍ତୁ, ଏଇଟା ତାଙ୍କର କିଛି ଜଣଙ୍କର ମଡସ୍ ଅପରାଣ୍ଡି ରହନ୍ତି ଯେ କିଛି ତା ତ ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସେଇଟା ଆମେ ଯେ ଲୋକ ଯେହେତୁ ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଦେଖିବୁ ଏଇଟା ତାଙ୍କଠୁ ମଧ୍ୟ ଲୁଟ୍ ହେଇଛି ବୋଲି ଆମେ ଖବର ପାଇଛୁ। ଯେଉଁ ଲୋକ ଯେଉଁ ଫଳ ବିକାଳି ତାଙ୍କର ମୋବାଇଲ ହେଇଥାଇପାରେ, ସେଟା ବି ଆମର ତଦନ୍ତ ସାପେକ୍ଷ ଅଛି। ଆଉ ତାର ମଧ୍ୟ ସେମାନେ ମୋବାଇଲ ଚେଞ୍ଜ କରନ୍ତି। ଏଇଟା ଗୋଟେ ଯେଉଁମାନେ ଆପରାଧିକ ଗତିବିଧିରେ ଜଡ଼ିତ ରହନ୍ତି, ସେମାନେ ଏମିତି ବିଭିନ୍ନ ମୋବାଇଲ ୟୁଜ୍ କରିବା ଆମ ନଜର ଆସିଛି। କିନ୍ତୁ ମୋବାଇଲଟା ଆମେ ଯେହେତୁ ଆଜି ଆମେ ତାକୁ ଧରିଲୁ, ଆମେ ମୋବାଇଲ ଟେଲିଫୋନ୍ କମ୍ପାନୀରେ ତାର ଓନରସିପ୍, ଯେଉଁଟା ଆମେ କହନ୍ତି କଷ୍ଟମର ଆପ୍ଲିକେସନ ଫର୍ମ, ସେଇଟା ଭେରିଫାଇ କରିକି ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ଅନ୍ୟପଟେ କଟକ ସହରରେ ଏବେ ଚାରିଆଡ଼େ ଆତଙ୍କ ସୃଷ୍ଟି କରିଛନ୍ତି ଗ୍ରାହକ ବେଶରେ ବୁଲୁଥିବା ଲୁଟେରା। ଆଉ ସହରର ଦୋଳମୁଣ୍ଡାଇ, ବଜ୍ରକାବାଟି, ବାଦାମବାଡ଼ି ଅଞ୍ଚଳରେ ବିଗତ 4 ଦିନରେ ଏହିପରି ଢଙ୍ଗରେ 4ଟି ଲୁଟ୍ ସାମ୍ନାକୁ ଆସିଛି। ଆଉ ଏହାକୁ ନେଇ ଦୋକାନୀ ଚିନ୍ତିତ ହୋଇପଡ଼ିଥିବା ବେଳେ ଏବେ ଅଧିକ ସଜାଗ ମଧ୍ୟ ରହୁଛନ୍ତି ବୋଲି ଫଳ ବ୍ୟବସାୟୀମାନେ କହିଛନ୍ତି।
ମୋ ବାପା ନିଜେ ଶିକାର ହେଇଛନ୍ତି ଆଜ୍ଞା ଏ ଜିନିଷରେ। ଆଜ୍ଞା, ଏଇଠି ଏମିତି ମୁଁ ଯୋଉଠି ଅବିକା ଠିଆ ହେଇଛି ସେଇ ଜାଗାରେ ହିଁ ବାପା ବେପାର କରନ୍ତି। ସେ ଗୋଟେ ଲୋକ ଆସିଲେ, ବେପାର ଅଙ୍ଗୁର ନେଲେ କିଲେ ଖଣ୍ଡେ। ତାରେ ବୁଢ଼ା ଲୋକ, ସେ ବୁଢ଼ା ଲୋକ ବୟସ ହେଇଗଲାଣି। ତାପରେ ଏଠୁ ଆଜ୍ଞା ତାଙ୍କୁ ଅଙ୍ଗୁର ନେଇକି ମାଜାରେ ତାଙ୍କୁ ନିଶା ଜିନିଷ ମିଶେଇକି ଦେଇଛନ୍ତି। ବୁଢ଼ା ଲୋକ ଜାଣିପାରିନାହାନ୍ତି, ପିଇ ଦେଇଛନ୍ତି। ପିଇ ଦେବାରୁ ଏଇଠୁ ଚେତା ବୁଡ଼ି ଯାଇଛି ତାଙ୍କର। ତାପରେ ତାଙ୍କୁ ଅଟୋରେ ଉଠାଇ ନେଇକି ରକ୍ସି ଲେନ୍ ଗଳି ଆମର ଯେଉଁ ବାଦାମବାଡ଼ି ପାଖରେ, ସେଇଠି ଫୋପାଡ଼ି ଦେଇଛନ୍ତି। ପଇସା ପତ୍ର ସବୁ ଲୁଟି ନେଇଛନ୍ତି ତାଙ୍କଠୁ।
ଗୋଟିଏ ଲୋକ ତ କହିଲା ଅଙ୍ଗୁର କେତେ? ମୁଁ କହିଲି ଅଙ୍ଗୁର 100 ଟଙ୍କା। କହିଲା ନାଇଁ, ବାହାଘର ପାଇଁ ନେବି, ଆଉ କେତେ ହେବ? ମୁଁ କହିଲି 80 ଟଙ୍କା ହେବ। ଆଉ କହିଲା ହଉ, ଅଙ୍ଗୁର 5 କିଲୋ ଆଉ ସେଉ 2 କିଲୋ ଏମିତି ନେବି। ଆଉ ଏହା କହିକି ସେଇଠୁ ମୋତେ କହିଲା ଓଜନ କର। ମୁଁ ସେଇଠୁ ଓଜନ କଲି। ଓଜନ କରି ସାରିଲା ପରେ କହିଲା 200 ଟଙ୍କା ରେଜା ଦିଅ। ରେଜା 200 ଟଙ୍କା ଦେଲି। ତାପରେ ଯେମିତି ଦେଲି, ସେଇଠୁ ମୋତେ କହିଲା 200 ଟଙ୍କା ଆଉ ଦିଅ, 2000 ଟଙ୍କା ଦିଅ, ମୁଁ ଦେଉଛି। ଆଉ ସେଇଠୁ 2000 ଟଙ୍କା ଦେଇଦେନି ରେଜା। ରେଜା ଦେଇ ସାରିଲା ପରେ ସେଇଠୁ ଜିନିଷ କହିଲା ଜିନିଷ ରଖ, ଜିନିଷ ରଖ, ମୁଁ ଏଇଠୁ ଆଉଛି ବୋଲିକି ଯାଇଛି। ଆଉ ପଇସା ନାହିଁ। ଜଣେ ମୋ ପାଖକୁ ଜଣା ହେଇଥିଲା।
ମାନେ ନିଶା କ'ଣ ଦେଇଥିଲା, ବେହୋସ ହେଇଗଲା ପରେ ମୋର ପଇସା ସବୁ ହଡ଼ପଚାର କରିଦେଇଛି। ଆଉ ଥିଲା 8,500। ପୋଲିସ କହିବୁ ଏଇଆ, ଯେଉଁ ଅପରାଧୀକି ଧରିବ ଆଉ ତାକୁ ଉଚିତ ଦଣ୍ଡ ଦେବ, ଯେମିତି ଆମ ଫଳ ବେପାରୀ ମେହନତ ପଇସା ଯେମିତି ଆମେ ଫେରି ପାଉ, ଏଇଆ ଅନୁରୋଧ ପୋଲିସ। ସିଏ ଯେତେ ଜଲ୍ଦି ଶୀଘ୍ର ତାକୁ ଧରିକିନି ହାଜତରେ ପୁରଉ। 6:15ରେ। ସେଟା ଆମେ ସାର୍ ଏମିତି କହିପାରୁନୁ। ଏଇ ଜାଗାରେ ଠିଆ ହେଇଥିଲା, କେତେ ଲୋକ ଆସୁଛନ୍ତି। ଏ ବାଦାମବାଡ଼ି ଟ୍ରାଫିକ୍ ସିଗ୍ନାଲ ପାଖରେ ସିଏ ଅଟୋରୁ ଓହ୍ଲେଇଥିଲା ଗୋଟିଏ ଲୋକ।
ସେପଟେ ସହରରେ ଫଳ ଦୋକାନୀମାନଙ୍କ ଠାରୁ ଏମିତି ଲୁଟ୍ ହେଉଥିବା କଥା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାଦାମବାଡ଼ି ଥାନା ପୋଲିସ ଜଣେ ଲୁଟେରାକୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କୁ ଧରିବାରେ କେତେ ଦୂର ସଫଳ ହୋଇଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ରାଜ୍ୟ ସରକାର ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଣ ନିମନ୍ତେ ବସୁଧା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ପିଇବା ପାଣି ପହଞ୍ଚିବା ପାଇଁ ସ୍ଥାନୀୟ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଏକାଧିକ ପାଣି ଟାଙ୍କି ମଧ୍ୟ ନିର୍ମାଣ କରିଛି। କିନ୍ତୁ ଏବେ ବି ଅନେକ ପଞ୍ଚାୟତ ଅଛି ଯେଉଁଠାରେ ଟାଙ୍କି ଅଛି ସତ, କିନ୍ତୁ ପାଣି ଯୋଗାଣର କୌଣସି ବ୍ୟବସ୍ଥା ନାହିଁ। ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଦେଖିବା ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ତେବେ ଖବର ଅନୁଯାୟୀ ଏହି ବ୍ଲକରେ ପ୍ରାୟ 25 ଗୋଟି ପଞ୍ଚାୟତ ଥିବାବେଳେ ଏଠାକାର ବାସିନ୍ଦା ବିଶୁଦ୍ଧ ପାଣି ଟୋପେ ପାଇବାରୁ ବଞ୍ଚିତ ଥିବା ଜଣାପଡ଼ିଛି। ଏହି ବ୍ଲକର କୁଳଶେଖର ପାଟଣା ପଞ୍ଚାୟତର ବରାଗଡ଼ଠାରେ ଦୀର୍ଘ 4 ବର୍ଷ ତଳେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲେ ମଧ୍ୟ କୌଣସି କାରଣରୁ ଏଠାରେ ପାଣି ଆସୁନାହିଁ। ସେହିପରି ଦୁର୍ଗାଦାସପୁର ପଞ୍ଚାୟତର ଠଣଠଣାପୁରଠାରେ ଥିବା ପାଣି ଟାଙ୍କି ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଗୋଟିଏ ଗୋଟିଏ ପାଣି ଟାଙ୍କି ଉପରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଲୋକଙ୍କ କାମରେ ଆସୁନାହିଁ ପାଣି ଟାଙ୍କି। କୋଣାର୍କ ଖାଲକଟା ପାଟଣାରେ ମିଳିଛି ପ୍ରାଚୀନ ସଭ୍ୟତାର ସନ୍ଧାନ। ଶହ ଶହ ବର୍ଷର ପ୍ରାଚୀନ ସଭ୍ୟତାର ଭଗ୍ନାବଶେଷ ହୋଇଛି ଠାବ। ବିଲୁପ୍ତ ହୋଇଯାଇଥିବା କୀର୍ତ୍ତିରାଜିର ଅବସ୍ଥିତିକୁ ଅଧିକ ସନ୍ଧାନ କରାଗଲେ ବହୁ ତଥ୍ୟ ନଜରକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କୋଣାର୍କ ଦେଖିବା ଏ ରିପୋର୍ଟ।
ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ଖାଲକଟା ପାଟଣା ଗରୁଡ଼େଶ୍ୱର ମହାଦେବଙ୍କ ନିକଟରେ ମିଳିଛି ପ୍ରାଚୀନ ସଭ୍ୟତାର ସନ୍ଧାନ। ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଏଠାରେ ପ୍ରାଚୀନ ସଭ୍ୟତା ଥିବା ଅନୁମାନ କରାଯାଉଛି। ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା କାରୁକାର୍ଯ୍ୟ ପଥର, ମନ୍ଦିର କୀର୍ତ୍ତିରାଜି ଶିଳାଖଣ୍ଡ, ପଥର ସ୍ତମ୍ଭ, ବଡ଼ ବଡ଼ କୁଣ୍ଡା ପଥର, ପୁରାତନ ଭଗ୍ନ ମୂର୍ତ୍ତି, କିଛି ମାଟି ନିର୍ମିତ କୂଅ ନନ୍ଦ ଓ ପୁରାତନ ଇଟାର ସନ୍ଧାନ ମିଳିଛି। ତେବେ ଏ ସମସ୍ତ ଅବସ୍ଥିତି ପୁରାତନ ସଭ୍ୟତାର ହୋଇଥିବା ନେଇ ଅନୁମାନ କରାଯାଉଛି ବୋଲି କହିଛନ୍ତି ଗରୁଡ଼େଶ୍ୱର ମହାଦେବଙ୍କ ମୁଖ୍ୟ ପରିଚାଳକ।
ହଁ, ମାନେ ଆମେ ତ ଦେଖୁଛୁ ଆଜ୍ଞା, ଏଇଠି ମାନେ ପୁରୁଣା ଜିନିଷ ସବୁ ମାନେ ମିଳୁଛି, ଲୋକ ଆସୁଛନ୍ତି, ଦେଖିକିରି ଯାଉଛନ୍ତି। ଆମେ ତ ଅନୁଭବ କରୁଛୁ ଏଇ ଜିନିଷ ଏଇଠି ଚାଲିଛି ସବୁ। ଆମେ ଭାବୁଛୁ କିଛି ପୂର୍ବରୁ ମାନେ ଲୋକ ଏଇଠି ମାନେ ବସବାସ କରିକି ରହୁଥିଲେ ଆଜ୍ଞା। ତାପରେ ମୁଁ ଭାବୁଛି ସମୁଦ୍ର ଫମୁଦ୍ର ଏପଟ ସେପଟ ହେଇଛି କି ଲୋକ କୁଆଡ଼େ ଯାଇଛନ୍ତି ହେରି ସବୁ। ମାନେ ସେଇ କାମ କୋଣାର୍କ ମନ୍ଦିର ଯେଉଁ ଟାଇମରେ କାମ ହେଉଥିଲା, ଏଇ ମନ୍ଦିର ବି ମାନେ ବହୁ ଦିନର ମନ୍ଦିର ଆଜ୍ଞା। ଏଗୁଡ଼ା ଅନୁଭବ କରୁଛୁ।
କଣ କଣ ସେଠି ମିଳୁଛି ସବୁ?
ସେଠି ସେଇ ଇଏ ଦୀପ ଆଉ ମୂର୍ତ୍ତି ଫୂର୍ତ୍ତି ବି ମିଳେ, ଆଉ ଯିଏ ଯୋଉଠି ମାନେ
ଏବେ ପଡ଼ିଛି ଖପରା, ଇଟା, କୂଅ।
କୂଅ ଏଗୁଡ଼ା ସବୁ ବାହାରୁଛି।
ଏଠି ବହୁ ଆମେ ଦେଖୁଛୁ କୂଅ ଅଛି, କାନ୍ଥ ଅଛି, ତାପରେ ଏଠି ଚନ୍ଦନ ଫେଡ଼ିଆ, ହରିଣ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ବି ରହିଛି। ଏଠି କେମିତି କ'ଣ ହେଇଛି ପୂର୍ବରୁ ବାତ୍ୟା ହଉ, ଭୂମିକମ୍ପ ହଉ, ଏମିତି ନଷ୍ଟ ହେଇକି ସବୁ ନଷ୍ଟ ହେଇଯାଇଛି। ଆଉ
କୁଶଭଦ୍ରା ନଦୀ ମୁହାଣ ନିକଟରେ ଥିବା ଏହି ଭଗ୍ନାବଶେଷ ପୁରାତନ ସଭ୍ୟତା ପୂର୍ବ ପୁରୁଷରୁ ରହିଆସିଛି ବୋଲି ଅନୁମାନ କରାଯାଉଥିବା ବେଳେ ଇଣ୍ଟାକ୍ର 5 ଜଣିଆ ଟିମ୍ ଏହି ସ୍ଥାନକୁ ଆସି ମନ୍ଦିର କୀର୍ତ୍ତିରାଜ ଶିଳାଖଣ୍ଡ, ପୁରାତନ ଭଗ୍ନମୂର୍ତ୍ତି, ମାଟି ନିର୍ମିତ କିଛି ଅଂଶବିଶେଷ ଗବେଷଣା ପାଇଁ ନେଇଛନ୍ତି। ତେବେ ସରକାର ଯଦି ସହଯୋଗ କରିବେ ତେବେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ବିଶେଷ କରି ପ୍ରାୟ 25ରୁ 30 ବର୍ଷ ପୂର୍ବରୁ ଏଠାରେ ମାଟି ଖୋଳା ହେବା ସମୟରେ ଏହି କୀର୍ତ୍ତିରାଜ ମିଳିଥିବା ନେଇ ପ୍ରତ୍ନତତ୍ତ୍ୱ ଟିମ୍ ଅନୁଧ୍ୟାନ କରିଥିଲେ।
ତେବେ ଅଧିକ ସନ୍ଧାନ କରାଗଲେ ବହୁ ତଥ୍ୟ ନଜରକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
85 ମସିହା ହବ ସେଠି, ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପ୍ରାୟ ବର୍ଷେ 2 ବର୍ଷ ସେଇଠି ସର୍ଭେ କଲେ। ସର୍ଭେ କଲା ପରେ ସେଠି ବିଭିନ୍ନ ଆମର ଗରା ଆଉ ଯୋଉ ଆମର ଯୋଉ ଜିନିଷ ସବୁ ବାହାରିଲା, ମାଟି ପାତ୍ର ବାହାରିଲା, ଚାଇନା ନିର୍ମିତର ଜିନିଷ ବି ବାହାରିଥିଲା। ସେମାନେ ସବୁ ଏଠୁ ସର୍ଭେ କରି ପାଖାପାଖି ବର୍ଷେ 2 ବର୍ଷ ଖଣ୍ଡେ ରହି ସେ ଜିନିଷକୁ ସବୁ ଯେତେବେଳେ ପାଇଲେ, ବିଭିନ୍ନ ପ୍ରକାର ଧାତବ ଜିନିଷ ବି ମିଳିଲା। ଆଉ ଯୋଉ ଖୋଲିଲା ପରେ ବଡ଼ ବଡ଼ ଇଟା ବାହାରିଲା, ବଡ଼ ବଡ଼ ୱାଲ୍ ବାହାରିଲା, ମାନେ ପୁରା 15 ଇଞ୍ଚ, ସେଟା ମାନେ 30 ଇଞ୍ଚ ପାଖାପାଖି ଗୋଟେ ଗୋଟେ ବାହାରିଲା। ତାପରେ ଲଙ୍ଗରେ ସବୁ ବାହାରିଲା, କୂଅ ଗୁଡ଼ାକ ବି ଖୋଲା ହେଲା ପରେ ବାହାରିଲା। ସେଠି ବାହାରିଲା ପରେ ସେମାନେ ସର୍ଭେ କରିକିରି ଯାଇଥିଲେ। ତାପରେ କିଛି ବୋଧେ ନ୍ୟୁଜ୍ ଫ୍ୟୁଜ୍ରେ ବି ଟିଭି ରେଡ଼ିଓ ସେତେବେଳେ ଶୁଣିଲେ ନାଇଁ ଏଇଠି ଗୋଟେ ଏଇଟା ଗୋଟେ ବଡ଼ ବନ୍ଦର ଥିଲା, ଏଇଟା ଚାଇନା ଆମର ଜାପାନ ସହିତ ଏଇଠୁ ବି ମାନେ ବାଣିଜ୍ୟ ବ୍ୟବସାୟ ଏଇ ବାଟ ଦେଇକିରି ହଉଥିଲା ସେ ଟାଇମ୍।
तो पुरी और इसकी कोणार्क रोड पर एक गरुड़ेश्वर महादेव मंदिर पड़ता है, उसके पीछे मैंने देखा है कुछ उत्खनन का कार्य थोड़ा बहुत हुआ है, जो जिसमें काफ़ी बड़े बड़े पत्थर वगैरह दिखाई दिए हैं। मुझे ऐसा लगता है कि अगर इसका उत्खनन सरकार अपने उससे अच्छी तरह से करे तो शायद हमारी सभ्यता संस्कृति के बारे में कुछ ज़्यादा जान सकेंगे और उससे हमारा जो है देश में कुछ और नई नई चीज़ पता चल सकेगी।
ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଥିବା ବେଳେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଆକର୍ଷଣ କରି ଏହାକୁ ପୁନଃ ଉଦ୍ଧାର କଲେ କୋଣାର୍କଠାରୁ ବାଲି କପିଳେଶ୍ୱର ପର୍ଯ୍ୟନ୍ତ ଉନ୍ନତିକରଣ ହେବା ସହ ଗରୁଡ଼େଶ୍ୱରକୁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହେବ ବୋଲି ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।